ହାତୀ ଝୁଲାଇ, ହାତୀ ଝୁଲାଇ ରେ ବିଷୟ କେଡ଼େ ସୁନ୍ଦର ଅପରୂପ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି ଆଉ ସ୍ୱାଗତ ବି କରୁଛି। ଆଉ ଆପଣମାନେ ବହୁତ ଭଲରେ ଥିବେ, ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆମେମାନେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଅଛି, ଆଜି ଆମେ ଯିବା ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଆଉ ରାତିରେ ଭୋଜି ଯିବାର ଅଛି। କାହା ଭୋଜିକି ଆମେ ଯିବା, ସେଥିପାଇଁ କି ଦେଖିବାକୁ ଚାହୁଁଛନ୍ତି ତ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଛୋଟ ଛୋଟ କମେଣ୍ଟ ମାନେ ଦିଅନ୍ତୁ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗୁଛି। ଆଉ ଜଣେ ଭାଇନା ମୋତେ କହିଛନ୍ତି, ଆଉ ମ୍ୟାଡ଼ାମ୍, ଆପଣଙ୍କ ଲାଇଫଷ୍ଟାଇଲ୍, ଲାଇଫ୍ ଷ୍ଟୋରି ଟିକେ କରନ୍ତୁ, ଭଲ ଲାଗିବ। ତ ଠିକ୍ ଅଛି, ମୁଁ ଏଇଟା ବି କରିବି, ଧୀରେ ଧୀରେ କରିବି। ମୁଁ ତ ଏଇଟା ଫାଷ୍ଟ ଫାଷ୍ଟ ବ୍ଲଗ୍ ବନାଉଛି, କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ତ ମୋର ଇଣ୍ଟରେଷ୍ଟ ବଢ଼ିବ, ମୁଁ ନିଶ୍ଚୟ ଆଉ ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଏବେ ତ ଘରର ସବୁ ପୂଜାପୂଜି ସରିକି ସବୁ କାମ ସରିଲାନ, ରୋଷେଇ ବି ଅଧା ବସେଇ ଦେଇଛି ଆଉ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବ। ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ଆଜି ସେୟାର କରିମି। ଆଉ ଭିଡ଼ିଓରୁ କୁଆଡ଼େ ବି ଯାଆନ୍ତୁନି। ଆଜି ରାଧାକୃଷ୍ଣ ମନ୍ଦିର ଯିବା, ସେଠି ସପ୍ତାହ ବସିଛି, ଭଗବାନଙ୍କର ପୂଜା ହେଉଛି। ଆପଣମାନଙ୍କୁ ଏନ୍ଜୟ କରିବେ, ଭଲ ଲାଗିବ। ଭଗବାନ କଥା ଟିକେ ଶୁଣିବେ ତ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଭିଡ଼ିଓକୁ ଲାଷ୍ଟରୁ ପୁରା ଫାଷ୍ଟରୁ, ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ଭୁଲ ହେଉଛି ବୋଲେ ବି କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ମୁଁ କ'ଣ ରାନ୍ଧୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା ତଳକୁ। ଦେଖନ୍ତୁ, ଏପଟେ ଡାଲି ହେଇଗଲା ଆଉ ଏପଟେ ଛୁଇଁ ଆଳୁ ଭଜା ଆଉ ତାପରେ ପନିର କରିବା ଆଉ ଟମାଟର ଖଟା, ଅମୃତଭଣ୍ଡା ସନ୍ତୁଳା। ତ ମୁଁ ଏଇଟା କରୁଛି, ଆପଣଙ୍କୁ କରିକି ଦେଖୁଛି। ଫ୍ରେଣ୍ଡ, ଇଆଡ଼େ ପନିରକୁ ଭାଜିବା ପାଇଁ ବସେଇ ଦେଇଛି ଆଉ ଇଆଡ଼େ ଟମାଟର ଖଟା, ଟମାଟର କୁକରରେ ସିଟି ମରେଇଦେଲି ଆଉ ଏଇଟା ବସେଇ ଦେଇଛି, କାହିଁକିନା ଏକ ପରେ ହେଲାନ, ସାଇ ଆସିବ, ଜଲ୍ଦି ରାନ୍ଧିବାକୁ ପଡ଼ିବ। ଆଜି ରନ୍ଧାବଢ଼ା ଟିକେ ଲେଟ୍ ହେଇଗଲା। ଇଆଡ଼େ ମସଲା କଷିଦେଲେଣି ପନିର ପାଇଁ ଆଉ ଇଆଡ଼େ ଅମୃତଭଣ୍ଡା ସିଝା ବସେଇଛି। ଇଆଡ଼େ ଏଟା ଟମାଟର ଖଟା ବି ବନେଇ ଦେଇଛି। ଏଟା ପନିର ହେଇଗଲା, ଇଆଡ଼େ ଅମୃତଭଣ୍ଡା ସନ୍ତୁଳା ବି ହେଇଗଲା। ମୋର ଏବେ ରନ୍ଧା ସରିଲା ଟୋଟାଲ୍। ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଦେଖୁଛି। ଫ୍ରେଣ୍ଡସ୍, ମୋର ରନ୍ଧା ସରିଲା: ଆଳୁ ଛୁଇଁ ଭଜା, ପନିର ତରକାରୀ, ଡାଲି, ଟମାଟର ଖଟା ଆଉ ଅମୃତଭଣ୍ଡା ସନ୍ତୁଳା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ଖାଇ ପିଇକି ଏଇଟା ରେଡ଼ି ହେଇକି ବାହାରିଲୁ ଯିବା ପାଇଁ ରାଧାକୃଷ୍ଣ ମନ୍ଦିର। ଆପଣମାନଙ୍କୁ କହିଥିଲି, ଚାଲନ୍ତୁ ଯିବା ରାଧାକୃଷ୍ଣ ମନ୍ଦିରରେ ପୂଜା ଦେଖିକି ଆସିବା, କେମିତି ପୂଜା ହେଉଛି। ଚାଲନ୍ତୁ ଯିବା ରାଧାକୃଷ୍ଣ ମନ୍ଦିର।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଲୁ ଏଇଟା। ଆଉ କେଉଁ ପଟେ ଯିବୁ କହୁଛୁ, ଏପଟେ ଯିବୁ ବୋଲିକିରି ବାହାରିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ଭିତରକୁ ପଳେଇ ଆଇଲୁ। ଆଉ ଏଇଟା ରସିଦ କାଟିବା ପାଇଁ କି ଯେଉଁମାନେ ଯାହା ପଇସା ଦେଉଛନ୍ତି, ସେମାନେ ଗୋଟେ ଲେଖା ରସିଦ ଦେଉଛନ୍ତି। ତ ମୋ ନାନୀ ହରିଆଙ୍କୁ କହିଲି, ତମେ ଯାଅ, ମୁଁ ରସିଦ କାଟିକି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ବସିଛନ୍ତି ଆଉ ପ୍ରବଚନ ଚାଲିଛି ଆଉ ଭଗବାନଙ୍କର ଜନ୍ମ ହେଇନି, କୃଷ୍ଣଙ୍କ ଜନ୍ମ ହେବ। ତ ଦେଖିବେ ଆପଣମାନେ, ଏଠି ଆସ୍ଥାନ ଅଛି ଆଉ ସମସ୍ତେ କେତେ ଖୁସିରେ ବସିକି ଶୁଣୁଛନ୍ତି। ଆଉ ଭଗବାନ ଜାଗାରେ ଭଗବାନ କଥା ଶୁଣିଲେ ମନଟା ଯେତେ ଅଶାନ୍ତି ଥିଲେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ଶୁଣିବା ଆଉ କେତେବେଳେ କୃଷ୍ଣ ଜନ୍ମ ହେବେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ କୁଆଡ଼େ ବି ଯାଆନ୍ତୁନି। ଏଇଟା ସବୁ ଶଙ୍ଖା ମାନେ ଦେଉଛନ୍ତି ସମସ୍ତଙ୍କୁ, ଯିଏ ଆସିକି ପହଞ୍ଚୁଛି ସେମାନଙ୍କୁ ଶଙ୍ଖା ବି ଦେଉଛନ୍ତି ଏମାନେ। ବହୁତ ଭଲ। ଏଠି କୃଷ୍ଣଙ୍କର ଜନ୍ମ ହେଇଗଲା ଦେଖନ୍ତୁ। ଏବେ କୃଷ୍ଣଙ୍କୁ ନେଇକି ଯିବେ ଆଉ ତାପରେ ସେକା ଫେକା ହେବ, ଯେମିତି ଛୁଆକୁ ସେକନ୍ତି। ଏତେ ଭଲ ଲାଗୁଥିଲା, ଆପଣମାନେ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ କେମିତି ସେକୁଛନ୍ତି।
ଦେଖାଅ ଚରଣେ କଲା।
ଏ ଦେଖନ୍ତୁ ଫ୍ରେଣ୍ଡସ୍, କୃଷ୍ଣଙ୍କୁ ଆଣିକି କୋଳରେ ଦେଇଦେଲେ ଆଉ ଏଇଟା ସମସ୍ତେ ଘେରି ଯାଉଛନ୍ତି ଭଗବାନଙ୍କୁ। ଏବେ ଯେମିତି ଛୁଆମାନଙ୍କୁ ନିଆଁରେ ଜନ୍ମ ହେଲା ପରେ ସେକନ୍ତି, ସେମିତି ସେକା ସେକି ହେବ ଆଉ ପୂଜା ହେବ, କ୍ଷୀର ପିଆ ହେବ। ଏତେ ବଢ଼ିଆ ଲାଗୁଥିଲା। ମୋର ବି ବହୁତ ଇଚ୍ଛା ଗୋଟେ ଥିଲା ମୁଁ ବି ଧରିବି, କାହିଁକିନା ଯେଉଁମାନେ ଉପବାସ କରନ୍ତି ସେଇମାନେ ତ କରିପାରିବେ, କିନ୍ତୁ ମୁଁ ତ ଜାଣିନଥିଲି ଆଉ ଯାଇକି ପହଞ୍ଚିଲୁ। ଆଉ ଆମେ ହେଉଛି ମୋର ବି ଇଚ୍ଛା ଥିଲା ଯେ ମୁଁ କୋଳରେ ଟିକେ ଧରନ୍ତି, ମୁଁ ବି ଟିକେ ଠାକୁରଙ୍କୁ ଏମିତି ସେକନ୍ତି। ସମସ୍ତେ ଏମିତି ସେକୁଛନ୍ତି, କିନ୍ତୁ ମୁଁ ଧଇଲି ଆଉ ସମସ୍ତେ ନାଇଁ କହିଲେ, ନାଇଁ ନାଇଁ, ଯେଉଁମାନେ ପଛରେ କରିବେ, ଆଗ ଯେଉଁମାନେ ଉପବାସ କରୁଛନ୍ତି ସେମାନେ କରିବେ। ତ ଆମର ଗୋଟେ ନାନୀଟେ ଥିଲେ, କହିଲେ କି ନାଇଁ, ତମ ନ ପାଇବାର ଆଶା ଅଛି। କିନ୍ତୁ ମୋ ଆଶା ପୂରଣ ହେଇଗଲା। ସେମାନେ ଦେବେନି କହୁଥିଲେ, କିନ୍ତୁ ଭଗବାନ ହେଉଛି ଯାହାକୁ ହେଲେ ମାଧ୍ୟମ କରନ୍ତି ଆଉ ମୋ ଇଚ୍ଛା ପୂରଣ ହେଲା। ମୁଁ ବି କୋଳରେ ଧରିକି ଭଗବାନଙ୍କୁ ସେକିଲି। ତ ଚାଲନ୍ତୁ ଦେଖିବା କେମିତି ସେକୁଛନ୍ତି, କେମିତି କ'ଣ କରୁଛନ୍ତି। ଆଉ ଦେଖିବା ପାଇଁକି ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ସମସ୍ତଙ୍କୁ ଏଇଟା ମିଠା ବଣ୍ଟା ହେଉଛି, ଚକୋଲେଟ୍ ଫିକୁଥିଲେ ସମସ୍ତଙ୍କ ଉପରେ, କାହିଁକିନା ଯେ କୃଷ୍ଣ ଜନ୍ମ ହେଲେ ମିଠା ଦିଅନ୍ତି। ତ ସେଠି ଚକୋଲେଟ୍ ଗୋଟେ ଥାଳିରେ ଥାଳିଏ ଥିଲା। ତ ସବୁଆଡ଼େ ଦେଖନ୍ତୁ କେମିତି ବିଛୁଛନ୍ତି, ମାନେ ଫୁଲ ପକେଇଲା ଭଳିଆ ଏଇଟା ଚକୋଲେଟ୍ ଫିକୁଥିଲେ କୃଷ୍ଣ ଜନ୍ମ ହେଲେ ଖୁସିରେ। ଆଉ ବହୁତ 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 ଭଲ ଲାଗୁଥିଲା। ମୁଁ ଆପଣମାନଙ୍କୁ କହିଥିଲି ବାହାଘରଟା ବି ଆପଣଙ୍କର ଏଥିରେ ସେୟାର କରିବି ବୋଲି, କେମିତି ହେଇପାରିବ କି ନାହିଁ କେଜାଣି, ଦେଖିବି, ଯଦି ହେବ ଅଳ୍ପ ସେୟାର କରିବି, ଆଉ ଗୋଟେ ନୂଆ ବ୍ଲଗ୍ରେ ହେବ ବୋଲେ ସେୟାର କରିବି, ନହେଲେ ଲମ୍ବା ହେଇଯିବ ଭିଡ଼ିଓ ବହୁତ। କାହିଁକିନା ଏତେ ସୁନ୍ଦର ଜିନିଷ ଆପଣମାନଙ୍କୁ ନ ଦେଖେଇକି, ବାହାଘରଟା ତ ସବୁବେଳେ ଆମେ ଦେଖୁଛେ, ଫିର୍ ବି ସେଇଟା ସେୟାର କରିବି ଟିକେ, କାହିଁକିନା ସେଇଟା ବି ଜଣେ କାହାର ବାହାଘର ଥିଲା ମୁଁ ଯେଉଁ କହିଥିଲି, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇଟା ହେଉଛି କୃଷ୍ଣଙ୍କ ଠାରୁ, ଭଗବାନଙ୍କ ଠାରୁ ବଡ଼ କିଛି ନାହିଁ। ଆଉ ବହୁତ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ସମସ୍ତେ ନାଚୁଥିଲେ, କୃଷ୍ଣ ଜନ୍ମ ହେଇକି ଆଇଲେ ବୋଲିକିରି ସମସ୍ତେ ଖୁସିରେ ନାଚି ଯାଉଥିଲେ ପୁରା। ଏ ଲୋକର ମନ ବି ନାଚୁଥିଲା, ବହୁତ ଭଲ ଲାଗୁଥିଲା।
ହାତୀ ଝୁଲାଇ, ହାତୀ ଝୁଲାଇ ଦିଶଇ କେଡ଼େ ସୁନ୍ଦର ଅପରୂପ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭଗବାନଙ୍କୁ ସେକିବା ପାଇଁ ଦେଖନ୍ତୁ, ଏ ଯେଉଁ ଲିଆ କହେସନ୍ ଇଆଡ଼େ ଆଉ ଆମର ସିଆଡ଼େ ଖଇ କହନ୍ତି, ତା ଦେହରେ ଜଳା ହେଲା, ନିଆଁ ଜଳେଇଲେ ଏଇଟା ସେକିବେ ବୋଲି ଭଗବାନଙ୍କୁ, ଯେମିତି ଛୁଆଙ୍କୁ ସେକନ୍ତି, ଏଇଟା ସେକିବେ ବୋଲିକିରି ଷ୍ଟାର୍ଟ କରିଦେଲେ ସେକା ସେକି। ଦେଖନ୍ତୁ କେମିତି ସେକୁଛନ୍ତି, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁ ରେଡ଼ି କରି ରଖିଦେଲେ, ଚନ୍ଦନ ଫନ୍ଦନ ସବୁ ରେଡ଼ି କରିଛନ୍ତି। ଆଉ ଭଗବାନଙ୍କୁ ଏଇଟା ଘିଅ ଦେଇକି ସେ ନିଆଁରେ ହାତ ଦେଇ ଦେଇକି ସେକିବେ, ତାପରେ ଚନ୍ଦନ ଫନ୍ଦନ ଲଗେଇବେ। ଦେଖନ୍ତୁ ସେକୁଛନ୍ତି କେମିତି, ବତଉଛନ୍ତି। ସେ ମାଉସୀ କର୍ତ୍ତା ହେଇକି ଥିଲେ ତ ତାଙ୍କୁ ଶିଖଉଥିଲେ କେମିତି ସେକିବେ। ଦେଖନ୍ତୁ, ଗୋଡ଼ ଲମ୍ବେଇକି ଯେମିତି ଛୁଆଙ୍କୁ ଧରିକି ସେକନ୍ତି, ସେମିତି ସେକା ହେଉଥିଲେ ଭଗବାନ। ଏତେ ଖୁସି ଲାଗୁଥିଲା ଯେ ମନଟା ପୁରା ବହୁତ ବହୁତ ଭଲ ଲାଗିଲା ମୋତେ। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ, ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଏ ଦେଖନ୍ତୁ, ଏଇଟା ସେକା ପରେ ଚନ୍ଦନ ସିନ୍ଦୁର ଲଗେଇଦେବେ। ଆଉ ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ ତାଙ୍କୁ କ୍ଷୀର ପିଆଇବେ। ଦେଖନ୍ତୁ, ତାପରେ ମୋତେ ବି ସେ ସୁଯୋଗ ମିଳିଲା, ମୁଁ ବି କରିଛି, ଆପଣମାନେ ଦେଖିବେ। ମୋତେ ତ ବହୁତ ଖୁସି ଲାଗିଲା, ଯାହା ହଉ ମୋ ଆଶା ପୂରଣ ହେଇଗଲା। ଆଉ ମୋତେ ବହୁତ ବହୁତ ଭଲ ଲାଗିଲା। ରାଧାକୃଷ୍ଣ ମନ୍ଦିରରେ ଆଜି ମୋ ଆଶା ପୂରଣ ହେଲା, ମୁଁ ଭଗବାନଙ୍କୁ ସେକିଲି। ଯାହା ହଉ, ସେ ଭାଗ୍ୟ ବି ସମସ୍ତଙ୍କୁ ସମସ୍ତଙ୍କର ନଥାଏ, ଭଗବାନଙ୍କ ଆଶୀର୍ବାଦ ଥିଲେ ସେ ଭାଗ୍ୟ ପାଆନ୍ତି। ଦେଖନ୍ତୁ, ଭଗବାନଙ୍କୁ କ୍ଷୀର ପିଉଛନ୍ତି ଆଉ ଏତେ ଭଲ ଲାଗୁଥିଲା ଯେ କୁହନି, ବହୁତ ବହୁତ ଭଲ ଲାଗୁଥିଲା। ଏଠି ସମସ୍ତେ ଯେତେ ଅଛନ୍ତି ସମସ୍ତେ ସେକିଲେ, ବହୁତ ଜଣ, ଯେତେ ଜଣ ତାଙ୍କର ଉପବାସ କରିଥିଲେ ସମସ୍ତେ। ଏଇ ଦେଖନ୍ତୁ କାନି କେମିତି ପତଉଛନ୍ତି, ଆଉ କାନି ପତେଇକି ସେ ବି ତାଙ୍କ କାନି ନେବେ। ସେ କହୁଛନ୍ତି ରୁହ ରୁହ, ଖାଲି ସମସ୍ତେ ବିକଳ ହେଇଯାଉଥିଲେ ପୁରା ଭଗବାନଙ୍କୁ ଧରିବେ ବୋଲି। ଏଇ ଦେଖନ୍ତୁ, ଆଉ ଗୋଟେ ଗୋଟେ କୋଳରୁ ଆଉ ଗୋଟେ କୋଳକୁ, ଆଉ ଗୋଟେ କୋଳରୁ ଆଉ ଗୋଟେ କୋଳକୁ ଏମିତି ଯାଉଥିଲେ ଭଗବାନ। ଗୋଟେ ପୁରା ଏତେ ଭଲ ଲାଗୁଥିଲା ଯେ ଆପଣମାନେ, ମୁଁ ତ ମୋ ମନ ପୁରା ଭରପୁର ହେଇଯାଉଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ତ ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗିଥିବ, ମୁଁ ଏଇଟା ସେୟାର କଲି ଯେଉଁ ଆପଣଙ୍କୁ ଭଲ ଲାଗୁଥିବ ମୁଁ ଆଶା କରୁଛି।
ହଁ, ଝୁଲେଇ ଦିଅ ଟିକେ, ଝୁଲେଇ ଦିଅ ଟିକେ। ହଁ, ହେଲା। ମନ୍ଦିର ବେଢ଼ା ଆମେ ଟିକେ ବୁଲି ଦଉଛୁ।
ବହୁତ ମଜାମସ୍ତି ହେଲା, ସମସ୍ତେ ନାଚିଲେ, କିନ୍ତୁ ମୁଁ ସବୁ ଆଉ ସେୟାର କରିପାରିବିନି ଆପଣମାନଙ୍କ ସହିତ। ଆଉ ଆମେ ଏଇଟା ବେଢ଼ା ବୁଲିଦେଲୁ ଆଉ ବୁଲି ଦେଇକି ଆମେ ଜଲ୍ଦି ଜଲ୍ଦି ପଳେଇଲୁ, କାହିଁକିନା ବହୁତ ସନ୍ଧ୍ୟା ହେଇଯାଇଥିଲାନ। ଆଉ ଏଇଟା ରାଧାକୃଷ୍ଣ କେତେ ସୁନ୍ଦର ଦେଖା।
ଦେଖନ୍ତୁ ଫ୍ରେଣ୍ଡସ୍, ରାଧାକୃଷ୍ଣ ମନ୍ଦିରରୁ ଆମେ ପଳେଇ ଆସିଲୁ। ଆସିଲା ପୁରା ସନ୍ଧ୍ୟା ହେଇଗଲାନ। ମନ୍ଦିରରେ ତରସର ସନ୍ଧ୍ୟା ଦେଇଦେଇକି ଉପରକୁ ଆଇଛେ ସନ୍ଧ୍ୟା ଦେବା ପାଇଁ। ତ ଆପଣମାନଙ୍କୁ ଟିକେ କହିଦେବା, ଆଇଲା ବେଳେ ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ସେ ସରିଲା ତ ଆମେ ଭୋଗ ଟିକେ ଟିକେ ପାଇକି ପଳେଇ ଆଇଲୁ। ଆଉ ଏଇଟା ମୁଁ ସନ୍ଧ୍ୟା ଦେଇଦେବି, ଘରେ ଯାଉଛି, ମନ୍ଦିରରେ ଦେଇକି ଆଇଛି। ଫେର ଆଳତି ପାଇଁ ସଜେଇବାର ଅଛି। ଚାଲନ୍ତୁ, ମୁଁ ଆଗେ ଆଗେ କାମ ଗୁଡ଼ା ସବୁ ସାରିଦେସି, ଫେର ଆପଣଙ୍କୁ ଟିକେ ବାଗେ କଥା ହେବି। ଆପଣମାନେ ଆଜି ଦେଖିବେ, ଏତେ ଏନ୍ଜୟ ଭଲ ଲାଗିବ ଆପଣଙ୍କୁ। ରାଧାକୃଷ୍ଣ ମନ୍ଦିର ଏତେ ଭଲ ଲାଗିଲା, ପୁରା ଶାନ୍ତି ହେଇଗଲା ମନ। ଯେତେ ମନ ଅଶାନ୍ତି ଥିଲେ ବି ନିକି ଭଗବାନ ପାଖକୁ ଗଲେ ଗୋଟେ ଅଲଗା ଲାଗ୍ସି। ଆଉ ମୁଁ ଯେଉଁଟା ଚାହୁଁଥିଲି, ଭଗବାନ ମୋତେ କୋଳେ, ମୁଁ ଧଇଲି ଭଗବାନଙ୍କୁ, ମୋତେ ବହୁତ ଖୁସି ଲାଗିଲା। ଆଜି କୃଷ୍ଣ ଜନ୍ମ ହେଲେ, ମୁଁ ତ ଜାଣିନଥିଲି। ଏମିତି ହଠାତ୍ ଗଲୁ ଆଉ ଦେଖିଲା ଆକୁ କୃଷ୍ଣ ଜନ୍ମ ଅଛି ଆଜି। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୋର ଇଚ୍ଛା ଥିଲା ଆଉ ପୂରଣ ହେଲା। ମୁଁ ଧଇଲି କୋଳରେ କୃଷ୍ଣଙ୍କୁ, ସେକିଲି, ଏତେ ଭଲ ଲାଗିଲା। ତ ମୁଁ ଏବେ ଯାଉଛି ସନ୍ଧ୍ୟା ଦେଇଦେବି। ଏବେ ଆଉ ଗପିଲେ ବହୁତ ଲେଟ୍ ହେଇଯିବ। ତ ମୁଁ ସନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ବାହାଘରରେ ପହଞ୍ଚିଲୁ। କାହାର ବାହାଘର ଥିଲା ମୁଁ ଆପଣମାନଙ୍କୁ କହୁଥିଲି। ଏଇଟା ହେଉଛି ଆମର ଯେ ଦାଦା ଆମ ମନ୍ଦିର, ସାଇ ମନ୍ଦିର ପୂଜା କରୁଛନ୍ତି, ତାଙ୍କ ଝିଅର ବାହାଘର ଥିଲା, ଯେଉଁଟାକି ଆମର ବଲାଙ୍ଗୀରରେ ଅଛି। ଏଇଟା ଜଗନ୍ନାଥ ନୀଳମାଧବ ମନ୍ଦିର। ସେଠି ଜଗନ୍ନାଥ ଦାଦା ମୋତେ କହିଥିଲେ ସକାଳୁ ଆସିବା ପାଇଁ, କିନ୍ତୁ ମୁଁ ଆସିପାରିଲିନି। ଏବେ ଆସିକି ପହଞ୍ଚିଲି ଆଉ ଏଇଟା ବାହାଘର ଷ୍ଟାର୍ଟ ହେଇଯାଇଥିଲା। ସରି, ମୋ ବାହାଘର ଷ୍ଟାର୍ଟ ହେଇଯାଇଥିଲା କହିଲି, କିନ୍ତୁ ଏଇଟା ସବୁ ପଇସା ପତ୍ର ଗିଫ୍ଟ ଝିଅକୁ ଦେଉଥିଲେ। ଆମେ ଯାଇକି ସେତିକିବେଳେ ପହଞ୍ଚିକି ଏଇଟା ଫଟୋ ଉଠେଇକି ପଳେଇ ଆସିଲୁ। ଆଉ ରାତିରେ ରହିବାକୁ ଇଚ୍ଛା ଥିଲେ ବି ରହି ହେଲାନି, କାହିଁକିନା ସକାଳେ ବହୁତ ସାରା କାମ ଥାଏ। ତ ଆମେ ଖାଇ ପିଇକି ପଳେଇ ଆସି।
ଦେଖନ୍ତୁ ଫ୍ରେଣ୍ଡ, ରାଧାକୃଷ୍ଣ ମନ୍ଦିର ଗଲୁ ଆଉ ତାପରେ ବାହାଘରକୁ କହିଥିଲି ଆପଣମାନଙ୍କୁ ଆମେ ଯିବୁ ବୋଲି, ବାହାଘର ଯାଇଥିଲୁ। ଆଉ କାହାର ବାହାଘର ଥିଲା? ବାହାଘର ଥିଲା ଆମ ସାଇ ମନ୍ଦିରରେ ଯେଉଁ ଦାଦା ପୂଜା କରୁଛନ୍ତି, ତାଙ୍କର ଝିଅର ବାହାଘର ଥିଲା। ତ ଆମେ ଗଲୁ, ଏବେ ଭୋଜି ଖାଇକି ଜଷ୍ଟ ପହଞ୍ଚିଲୁ। ତ ଆସିକି 10ଟା 5 ହେଲାନ। ଆଉ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ସେଠି ନୀଳମାଧବ ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି, ବହୁତ ବଢ଼ିଆ ଲାଗିଲା। ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖିଥିବେ ନିଶ୍ଚୟ। ଦେଖିଲା ପରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜିକାଲି ଭଗବାନଙ୍କର ଦର୍ଶନ ଏକା ହେଲା, ବହୁତ ଭଲ ଲାଗିଲା। ଆପଣ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Good night, bye.